ଆଜି ବାତ୍ୟା ରୂପ ନେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 12 ଘଣ୍ଟା ଭିତରେ ଡିପ୍ରେସନ ବା ଅବପାତ ଏବଂ ଏହାପରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେଲେ ଏହାର ନାମ ଅମ୍ଫାନ ରଖାଯିବ ଏବଂ ଏହା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଦିଗ ବଦଳାଇ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ। ଆସନ୍ତା 18ରୁ 20 ତାରିଖ ମଧ୍ୟରେ ଏହା ପୂର୍ବ ନିର୍ଦ୍ଧାରିତ ଦିଗରେ ଗତି କରିବ। ବାତ୍ୟା ଅମ୍ଫାନ ପ୍ରଭାବରେ 18ରୁ 20 ଯାଏଁ ଉପକୂଳ ଓଡ଼ିଶାରେ ବଡ଼ ବର୍ଷା, 80 କିଲୋମିଟର ବେଗରେ ପବନ ବହିପାରେ। ତେବେ ସମ୍ଭାବ୍ୟ ବାତ୍ୟା ଅମ୍ଫାନର ଓଡ଼ିଶା ଉପରେ କି ପ୍ରଭାବ ରହିବ, ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ, ସେ ନେଇ ଠୋସ୍ ଭାବେ ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର କିଛି ପୂର୍ବାନୁମାନ କରିନାହିଁ। ଏହି ବାତ୍ୟା କେଉଁଠି ଉପକୂଳ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ଆକଳନ କରାଯାଇ ନାହିଁ। ଏହି ବାତ୍ୟା ଓଡ଼ିଶା ମୁହାଁ ନ ହୋଇ ପଶ୍ଚିମବଙ୍ଗ ବା ବାଂଲାଦେଶ ଆଡ଼କୁ ଗତି ମଧ୍ୟ କରିପାରେ। ଯଦି ଏହା ଠିକ୍ ହୁଏ ତେବେ ଓଡ଼ିଶାରେ ବଡ଼ ବର୍ଷା ହେବ ଏବଂ ପବନ ବି ବହିବ, ଅର୍ଥାତ୍ ବାତ୍ୟାର ସିଧା ପ୍ରଭାବ ଓଡ଼ିଶାରେ ରହିବ ନାହିଁ। ଏହାର ପ୍ରଭାବରେ 18 ତାରିଖରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ସ୍ଥଳ ବିଶେଷରେ ଏହା 60 କିଲୋମିଟରରେ ଛୁଇଁପାରେ। ହେଲେ ପୂର୍ବ ଓ ଉତ୍ତର ଉପକୂଳରେ ବଡ଼ ବର୍ଷା ସହିତ ପବନର ବେଗ ଅପେକ୍ଷାକୃତ ଅଧିକ ରହିବ, ଅର୍ଥାତ୍ 60ରୁ 70 କିଲୋମିଟର ବେଗରେ ବହିବ। ମଝିରେ ମଝିରେ 80 କିଲୋମିଟର ବେଗରେ ଝଟକା ଦେଇପାରେ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ ଗଜପତିରୁ ମୟୂରଭଞ୍ଜ ଯାଏଁ 12ଟି ଜିଲ୍ଲାକୁ ସତର୍କ କରାଯାଇଛି। ହେଲେ ଉତ୍ତର ଉପକୂଳରେ ଥିବା 4ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହୋଇପାରେ ବୋଲି ଅନୁମାନ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ, ଆମ ସହିତ ରହିଛନ୍ତି ଦୁଷ୍ମନ୍ତ। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି, କାରଣ ଯେଉଁ 12ଟି ଜିଲ୍ଲା କଥା କୁହାଯାଉଛି ଏବଂ ଆଉ 4ଟି ଜିଲ୍ଲା ଯାହାକୁ କୁହାଯାଉଛି ଅଧିକ ପ୍ରଭାବିତ ହୋଇପାରେ, ଏହି ଜିଲ୍ଲାଙ୍କର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି, ଆଲର୍ଟ ରହିବା ପାଇଁ କୁହାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ଯାଏଁ କୌଣସି ସ୍ପଷ୍ଟ ହୋଇନାହିଁ ଯେ ଏହା ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ ବା ଲ୍ୟାଣ୍ଡଫଲ୍ କେଉଁଠାରେ କରିବ।
ନିହାତି ଭାବରେ ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଏହାର ହୋଇନାହିଁ। ତେବେ ହୁଏତ ଓଡ଼ିଶା ଏହା ଲ୍ୟାଣ୍ଡଫଲ୍ କରିପାରେ। ଓଡ଼ିଶାର କେଉଁ ଏକ ଜିଲ୍ଲାରେ, ଯେଉଁ ଚାରୋଟି ଜିଲ୍ଲା ସତର୍କ ସୂଚନା କରାଯାଇଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ, ବାଲେଶ୍ୱର। କାରଣ ଅଧିକାଂଶ କ୍ଷେତ୍ରରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଯେତେବେଳେ ବି ବାତ୍ୟା ଆସେ, ଆମର ଯେଉଁ ଉପକୂଳ ଜିଲ୍ଲା ରହିଛି, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ସେଇଥିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସେହିପରି ଏହା ପଶ୍ଚିମବଙ୍ଗ ମଧ୍ୟ ମୁହାଁ ରହିଛି ଏବଂ ବାଂଲାଦେଶ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ହୋଇନାହିଁ, କାରଣ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଯେଉଁ ଆଜି ସକାଳ ସୁଦ୍ଧା ଅବପାତ ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛି। ଏବଂ ଯଦି ସକାଳରେ ଅବପାତ ରୂପ ନେଇଥିବ, ତେବେ ଆସନ୍ତା 12 ଘଣ୍ଟା ଯେଉଁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟାରୁ 8ଟା ଭିତରେ ତାହା ଘନୀଭୂତ ହେବ ଏବଂ ତାପରେ ଜଣାପଡ଼ିବ ଏହା କେଉଁ ତାର ରୂପରେଖ କିଭଳି ହେବ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ହୋଇନାହିଁ ଏବଂ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇନାହିଁ। ତେବେ ଯାହା ଆକଳନ କରାଯାଉଛି, 18ରୁ 19 ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା। ଏବଂ ତାକୁ ନଜର ରଖି ହୁଏତ ଯଦି ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ ନ କରେ ମଧ୍ୟ, ତେବେ ବିଶେଷ ଭାବରେ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, 12ଟି ଜିଲ୍ଲା ରହିଛି, ଯେଉଁ ଦକ୍ଷିଣ ଓଡ଼ିଶାର ଦକ୍ଷିଣ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ଦକ୍ଷିଣ ପଟର ଜିଲ୍ଲାଗୁଡ଼ିକ ରହିଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ଜିଲ୍ଲା ଯେଉଁ ରହିଛି, 12ଟି ଜିଲ୍ଲାକୁ ଯଦି ଦେଖାଯାଏ ତାହେଲେ ସେଠାରେ ଦକ୍ଷିଣ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ଯେଉଁ କେନ୍ଦ୍ରାପଡ଼ା, ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ବିଶେଷ କରି ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରେ, ଯାହାର ଗତି ଯେଭଳି ରହିଛି, ଆକଳନ ଯେଭଳି କରାଯାଉଛି ଯେ ଉତ୍ତର ପୂର୍ବ ମୁହାଁ ହେବ, ତାହେଲେ ଯଦି ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା, ତେବେ ଉତ୍ତର ଯେଉଁ ରହିଛି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଏଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଯାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର କରାଯାଇନି। ତେବେ ଅମ୍ପାନକୁ ନେଇକରି ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଯାଇଛି, କାରଣ ବର୍ଷେ ତଳେ, ଏକ ବର୍ଷ ତଳେ ଏଇ ମେ ମାସରେ ଯେଭଳି ଭାବରେ ଆମର ବାତ୍ୟା ଫନି ରାଜ୍ୟର କ୍ଷୟକ୍ଷତି ଘଟାଇଥିଲା, ତାକୁ ନଜର ରଖି ରାଜ୍ୟ ପ୍ରଶାସନ ବିଭାଗ ପକ୍ଷରୁ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ନିଆଯାଉଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇଯାଇଛି। ଯେଭଳି ମୋର ପ୍ରତିନିଧି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାଲେଶ୍ୱର, ଭଦ୍ରକରେ ବର୍ତ୍ତମାନ କଲେକ୍ଟରମାନଙ୍କୁ ଯେଭଳି ଭାବରେ ଆଡ଼ଭାଇଜାରୀ ଜାରି କରାଯାଇଛି, ସେମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କାରଣ ବର୍ତ୍ତମାନ ସମୟରେ ଯେଉଁ ରହିଛି କରୋନାକୁ ନେଇକରି ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଛି ବା ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି ସ୍କୁଲ ଘର ଗୁଡ଼ିକରେ, ତାର ସେଇ ଘରକୁ ନ ବ୍ୟବହାର କରି ଅନ୍ୟ କେଉଁ ଜାଗାରେ ବ୍ୟାପକ ପ୍ରସ୍ତୁତି କରାଯିବ। ଯଦି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା, ସେଥିପାଇଁ ପୁରା ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ ଆରମ୍ଭ କରିଦିଆଯାଇଛି। କାରଣ ବାତ୍ୟା ଫନି ବର୍ଷେ ତଳେ ଲୋକେ ଏହାର ଯେଉଁ କରାଳ ରୂପ ଥିଲା ତା କ୍ଷୟକ୍ଷତି କରିଛନ୍ତି। ତେଣୁ ଏଇ ଯେଉଁ ଅମ୍ପନ ସେଭଳି କିଛି କ୍ଷତି ସୃଷ୍ଟି କରେ ବା ସେଭଳି କିଛି ଯଦି କ୍ଷୟକ୍ଷତି ହୁଏ, ଓଡ଼ିଶାରେ ଯଦି ଲ୍ୟାଣ୍ଡଫଲ୍ କରେ, ତାହେଲେ ବ୍ୟାପକ କ୍ଷତି ହେଇପାରେ। ତେଣୁ ସେଥିପାଇଁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ 12ଟି ଜିଲ୍ଲା, ସେଇ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି।
ନିହାତି।
ତେବେ ଆସନ୍ତା 12 ଘଣ୍ଟା ସବୁଠାରୁ ପିକ୍ ପଏଣ୍ଟ ବା କ୍ରୁସିଆଲ ପଏଣ୍ଟ, ସେଇ ସମୟରେ ଜଣାପଡ଼ିବ। ସେଥିପାଇଁ ପାଣିପାଗ ବିଭାଗର ଅପଡେଟ୍ ଉପରେ ଆମେ ସବୁବେଳେ ନଜର ରଖୁଛୁ। ଯେଉଁମାନେ ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ନ୍ୟୁଜ୍ 7, ସେମାନଙ୍କୁ।
ନିହାତି ଭାବେ ଦୁଷ୍ମନ୍ତ, ଏହାକୁ ଦୃଷ୍ଟିରେ ରଖାଯାଇ ହିଁ ବର୍ତ୍ତମାନ ଠାରୁ ହିଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।